ରାଷ୍ଟ୍ରପତି ଭବନରେ ରକ୍ଷାବନ୍ଧନ, ରାକ୍ଷୀ ବାନ୍ଧିଲେ ରାଷ୍ଟ୍ରପତି। ରକ୍ଷାବନ୍ଧନ ଅବସରରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସ୍କୁଲ ଛାତ୍ରୀ। ଦିଲ୍ଲୀର ବିଭିନ୍ନ ସ୍କୁଲ ଛାତ୍ରୀମାନେ ରାଷ୍ଟ୍ରପତି ଭବନ ଯାଇ କୋବିନ୍ଦଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ରାକ୍ଷୀ ବନ୍ଧାଯାଇଛି। ରକ୍ଷାବନ୍ଧନରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସ୍କୁଲ ଛାତ୍ରୀମାନେ। ଦିଲ୍ଲୀର ବିଭିନ୍ନ ସ୍କୁଲର ଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧାଇବା ପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଛାତ୍ରୀଙ୍କ ସହ ସ୍କୁଲର ଶିକ୍ଷୟିତ୍ରୀମାନେ ମଧ୍ୟ ମୋଦିଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହା ସହ ବୃନ୍ଦାବନରୁ ଆସିଥିବା ବିଧବା ମହିଳା ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଭଉଣୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସପ୍ତାହବ୍ୟାପୀ ରାକ୍ଷୀବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଆଶ୍ରମର ସଞ୍ଚାଳିକା ବ୍ରହ୍ମକୁମାରୀ ଅର୍ଚ୍ଚନା, ସାଗରିକା, ସାଧନା ଓ ସ୍ନେହା, ଅଞ୍ଚଳରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ସାମ୍ବାଦିକ ନିରାକାର ସାହୁ, ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ତହସିଲଦାର ଜେ କଳ୍ପନା ପ୍ରମୁଖଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହା ସହ ବିଶ୍ୱର ମାନବ ସମାଜ ବିଭିନ୍ନ ସମସ୍ୟା ଓ ମାନସିକ ଚାପଗ୍ରସ୍ତ ଥିବାରୁ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଦ୍ୱାରା ତାହାର ସମାଧାନ ଏକମାତ୍ର ପନ୍ଥା ବୋଲି ସେମାନେ କହିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅନ୍ତର୍ଗତ ମହାଦିଆ ଗ୍ରାମରେ ପ୍ରସନ୍ନ ବାରିକ ନାମକ ଜଣେ ଲୋକଙ୍କୁ ଏକ ଦନ୍ତା ହାତୀ ଆକ୍ରମଣ କରିଛି। ହାତୀ ଆକ୍ରମଣରେ ପ୍ରସନ୍ନ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଘଟଣାରେ ମହାଦିଆ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏବେ ବି ଗ୍ରାମର ଅଳ୍ପ ଦୂର ଜଙ୍ଗଲରେ ଥିବା ହାତୀମାନେ ରହୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଉଛି। ବାରମ୍ବାର ଏପରି ହାତୀ ଆକ୍ରମଣରେ କେହି ନା କେହି ମୃତ୍ୟୁବରଣ କରୁଥିବାରୁ ଗ୍ରାମବାସୀ ସିଧାସଳଖ ବନ କର୍ମଚାରୀଙ୍କୁ ଦୋଷ ଲଦିଛନ୍ତି। ଏହି ଘଟଣାରେ ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରୀ ସାହାଯ୍ୟ ମିଳିବାକୁ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପାଳନ ହେଉଥିବା ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିବସ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଓକିଲ ସଂଘର ସମ୍ପାଦକ ଗୋପାଳ ଚନ୍ଦ୍ର ପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଦିବସ ପାଳନ ଆରମ୍ଭରୁ ବିଜେପି ଦଳ ପକ୍ଷରୁ କୋରିଆ ଛକ ନିକଟରୁ ଏକ ବିଶାଳ ମୋଟରସାଇକେଲ ରାଲିରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ଅଣାଯାଇଥିଲା। ଗତକାଲି ବ୍ରିଡ୍ କଲ୍ୟାଣ ମଣ୍ଡପରେ ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଶାଖା ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତା ଚୟନ କରାଯାଇଥିଲା। ତୃଣମୂଳ ସ୍ତରରୁ ଉତ୍କଳ ସାମ୍ବାଦିକ ସଂଘକୁ ମଜବୁତ କରିବା ସହିତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ରାଜ୍ୟ ସରକାରଙ୍କ ଠାରେ ଉପସ୍ଥାପନା କରିବା ପାଇଁ ସଭାରେ ସଭାପତିତ୍ୱ କରିଥିବା ସୀତାରାମ ପାତ୍ର ଏବଂ ଉପସ୍ଥିତ ଅତିଥିମାନେ ଦିଗ୍ଦର୍ଶନ ଦେଇଥିଲେ। ଏହି ସଭାରେ 12ଟି ବ୍ଲକରୁ 100ରୁ ଅଧିକ ସାମ୍ବାଦିକମାନେ ଉପସ୍ଥିତ ଥିବାବେଳେ ସଂଘର ରାଜ୍ୟ ସଭାପତିଙ୍କ ସହମତିରେ ଜିଲ୍ଲା ସଭାପତି ଭାବରେ ବ୍ରହ୍ମାନନ୍ଦ ସ୍ୱାଇଁ, ସମ୍ପାଦକ ଭାବେ ଲୋକନାଥ ଦଳାଇ, କୋଷାଧ୍ୟକ୍ଷ ଭାବେ ସଞ୍ଜୟ କୁମାର ଦାସ, କାର୍ଯ୍ୟକାରୀ ସଭାପତି ସନ୍ଦୀପ କୁମାର ଦାସଙ୍କୁ ମନୋନୀତ କରାଯାଇ ସର୍ବସମ୍ମତି କ୍ରମେ ଗ୍ରହଣୀୟ କରାଯାଇଥିଲା। ବ୍ରହ୍ମପୁର United Bank of India Retirees Welfare ଆସୋସିଏସନର ସାଧାରଣ ବୈଠକ ବ୍ରହ୍ମପୁର ଏନ୍ଜିଓ ହଲରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ବାସୁଦେବ ଲିମାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଫ୍ୟାମିଲି ପେନ୍ସନ୍ ଭତ୍ତା ବିଷୟରେ ଆଲୋଚନା କରାଯାଇଥିଲା।